ପୁଣି ବଙ୍ଗରେ ମମତା ରାଜ। ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନର୍ଜୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀପ ଧନଖର। କୋଭିଡ ନିୟମ ଭିତରେ ରାଜଭବନ ଟାଉନ ହଲ୍ରେ ହେଲା ଶପଥ ଗ୍ରହଣ ସମାରୋହ। କୋଭିଡ ପାଇଁ ଏହି ଉତ୍ସବରେ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ନଥିଲେ। କୋଭିଡ ସ୍ଥିତିକୁ ଦେଖି ବେଶୀ ଲୋକଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମରେ ମମତାଙ୍କ ମନ୍ତ୍ରୀମାନେ ଶପଥ ନେବେ। ତେବେ ଟିଏମସି ରାଜ୍ୟରେ ବିପୁଳ ସଂଖ୍ୟାରେ ଜିତି ପୁଣି ଥରେ ଆସନ ଦଖଲ କରିଛି। 213ଟି ଆସନ ଜିତି ପୁନଃ ବହୁମତରେ ସରକାର ଗଠନ କଲା ଟିଏମସି। ପୁଣି ବଙ୍ଗରେ ମମତା ରାଜ। ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନର୍ଜୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀପ ଧନଖର। କୋଭିଡ ନିୟମ ଭିତରେ ରାଜଭବନ ଟାଉନ ହଲ୍ରେ ହେଲା ଶପଥ ଗ୍ରହଣ ସମାରୋହ। କୋଭିଡ ପାଇଁ ଏହି ଉତ୍ସବରେ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ନଥିଲେ। କୋଭିଡ ସ୍ଥିତିକୁ ଦେଖି ବେଶୀ ଲୋକଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମରେ ମମତାଙ୍କ ମନ୍ତ୍ରୀମାନେ ଶପଥ ନେବେ। ତେବେ ଟିଏମସି ରାଜ୍ୟରେ ବିପୁଳ ସଂଖ୍ୟାରେ ଜିତି ପୁଣି ଥରେ ଆସନ ଦଖଲ କରିଛି। 213ଟି ଆସନ ଜିତି ପୁନଃ ବହୁମତରେ ସରକାର ଗଠନ କଲା ଟିଏମସି।
আমি মমতা ব্যানার্জি ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব। আমি ভারতের সার্বভৌমত্ব ও অখণ্ডতা রক্ষা করিব। পশ্চিমবঙ্গ রাজ্যের মুখ্যমন্ত্রী রূপে আমার কর্তব্যসমূহ নিষ্ঠাপূর্বক এবং বিবেকসম্মতভাবে নির্বাহ করিব এবং ভয় বা পক্ষপাত, প্রীতি বা বিদ্বেষ রহিত হইয়া সকল শ্রেণীর জনগণের প্রতি সংবিধান ও বিধি অনুসারে ন্যায়াচরণ করিব।
ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଭାବେ ଶପଥ ନେଇଛନ୍ତି ମମତା ବାନର୍ଜୀ। 2011 ଠାରୁ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ମମତା। ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ ମମତା। 1997 ମସିହାରେ କଂଗ୍ରେସରୁ ଅଲଗା ହୋଇ ଗଠନ କରିଥିଲେ ତୃଣମୂଳ କଂଗ୍ରେସ ଦଳ। ସିଙ୍ଗୁରଠାରେ ଟାଟାର ନାନୋ ପ୍ରକଳ୍ପ ଅଧିଗ୍ରହଣକୁ ବିରୋଧ କରି ଫୋକସକୁ ଆସିଥିଲେ। ୟୁପିଏ ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ମମତା। 2011 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଆରମ୍ଭ କରିଥିଲେ ପଶ୍ଚିମବଙ୍ଗର ଶାସନ। ନନ୍ଦୀଗ୍ରାମରୁ ବିଧାୟିକା ଭାବେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ଏହାକୁ ମିଶାଇ ତୃତୀୟ ଥର ପାଇଁ ମମତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏଥର ଟିଏମସି 213 ଆସନରେ ବିଜୟୀ ହୋଇଥିଲେ ମଧ୍ୟ ମମତା ନିଜେ ନନ୍ଦୀଗ୍ରାମରୁ ପରାସ୍ତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି ମମତା। ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଭାବେ ଶପଥ ନେଇଛନ୍ତି ମମତା ବାନର୍ଜୀ। 2011 ମସିହାଠାରୁ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ମମତା। ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ ମମତା ବାନର୍ଜୀ। 1997 ମସିହାରେ କଂଗ୍ରେସରୁ ଅଲଗା ହୋଇ ଗଠନ କରିଥିଲେ ତୃଣମୂଳ କଂଗ୍ରେସ ଦଳ। ସିଙ୍ଗୁରଠାରେ ଟାଟା ନାନୋ ପ୍ରକଳ୍ପ ଅଧିଗ୍ରହଣକୁ ବିରୋଧ କରି ଫୋକସକୁ ଆସିଥିଲେ। ୟୁପିଏ ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ମମତା। 2011 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଆରମ୍ଭ କରିଥିଲେ ପଶ୍ଚିମବଙ୍ଗର ଶାସନ। ନନ୍ଦୀଗ୍ରାମରୁ ବିଧାୟିକା ଭାବେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ଏହାକୁ ମିଶାଇ ତୃତୀୟ ଥର ପାଇଁ ମମତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏଥର ଟିଏମସି 213 ଆସନରେ ବିଜୟୀ ହୋଇଥିଲେ ମଧ୍ୟ ମମତା ନିଜେ ନନ୍ଦୀଗ୍ରାମରୁ ପରାସ୍ତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି ମମତା।